ସ୍ୱାଗତ। ସ୍ପେନ୍ର ବାର୍ସିଲୋନାରେ ଆତଙ୍କବାଦୀ ହମଲାକୁ ସାରା ବିଶ୍ୱ ନିନ୍ଦା କରିଛି। ଆତଙ୍କୀଙ୍କ ଏଭଳି କୁତ୍ସିତ କାର୍ଯ୍ୟକୁ ବିଶ୍ୱର ବହୁ ନେତା କଠୋର ଶବ୍ଦରେ ନିନ୍ଦା କରିଛନ୍ତି। ସ୍ପେନ୍ର ଶାନ୍ତ, ସୁନ୍ଦର ଏବଂ ପର୍ଯ୍ୟଟକଙ୍କ ଭିଡ଼ ରହୁଥିବା ଲାସ୍ ରାମବ୍ଲାସ୍ ସିଟି ସେଣ୍ଟର ଅଞ୍ଚଳରେ ଆତଙ୍କବାଦୀ ଏକ ଭ୍ୟାନକୁ ଲୋକଙ୍କ ଉପରେ ଚଢ଼ାଇ ଦେବାରୁ 13 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ପାଖାପାଖି 100ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ରାସ୍ତାରେ ଚାଲୁଥିବା ପର୍ଯ୍ୟଟକଙ୍କୁ ଦଳି ମକଚି ଭ୍ୟାନ୍ଟି ଆଗକୁ ବଢ଼ୁଥିଲେ ମଧ୍ୟ ତାହାକୁ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଅଟକାଇବା ପୋଲିସ ପକ୍ଷରେ ସମ୍ଭବ ହୋଇନଥିଲା। ବାର୍ସିଲୋନା ପୋଲିସ ଏହି ଆତଙ୍କବାଦୀଙ୍କୁ ଠାବ କରିବାକୁ ବଡ଼ ଧରଣର ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଭ୍ୟାନ୍ରୁ ବାହାରି ଦୁଇ ଆତଙ୍କବାଦୀ ବନ୍ଧୁକ ସହ ଏକ ରେଷ୍ଟୁରାଣ୍ଟରେ ପଶିଥିଲେ। ରେଷ୍ଟୁରାଣ୍ଟରେ ଦୁଇ ସଶସ୍ତ୍ର ଆତଙ୍କୀ ଲୋକଙ୍କୁ ପଣବନ୍ଦୀ ରଖିଥିବା ଜଣାପଡ଼ିବା ପରେ ରେଷ୍ଟୁରାଣ୍ଟକୁ କମାଣ୍ଡୋ ବାହିନୀ ଘେରି ଯାଇଥିଲେ। ଦୁଇ ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଆକ୍ରମଣ ପାଇଁ ଆଇଏସଆଇଏସ୍ ନିଜକୁ ଦାୟୀ କରିଛି। ୟୁରୋପରେ ଆତଙ୍କବାଦୀ ଟ୍ରକ୍ ଏବଂ ଭ୍ୟାନ୍କୁ ଅସ୍ତ୍ର ଭାବେ ବ୍ୟବହାର କରିବାର ଅନେକ ନଜିର ରହିଛି। ନିସ୍, ବର୍ଲିନ୍, ଲଣ୍ଡନ ଏବଂ ଷ୍ଟକହୋମରେ ଏଭଳି ଆକ୍ରମଣ ଯୋଗୁଁ ଶତାଧିକ ଲୋକ ପ୍ରାଣ ହରାଇଛନ୍ତି।